ମୁଁ ଆଜି NCPCRକୁ ଧନ୍ୟବାଦ ଦେବି କି NCPCR ଆମର ଯେଉଁ ପ୍ରଥମ ଦାବି ଥିଲା କି ନୟାଗଡ଼ର SP ଓ କଲେକ୍ଟରଙ୍କୁ ସେମାନେ ସମନ କରନ୍ତୁ, ସେ ସମନଟା କାଲି କରାହେଲା। ଏହା ଆମ ପାଇଁ ଗୋଟେ ବଡ଼ ବିଷୟ। ଆଜି ସେଇ ବିଷୟକୁ ନେଇକି ମୁଁ ନୟାଗଡ଼କୁ ଆସିଛି। ଏଇଠୁ ଏୟାରପୋର୍ଟରୁ ମୁଁ ତୁରନ୍ତ ପରୀଙ୍କ ଘରକୁ ଯାଉଛି। ତାଙ୍କର ମାତା ପିତା ଯେଉଁମାନେ ବହୁତ ଏବେ ଦୁଃଖରେ ଅଛନ୍ତି, ତାଙ୍କୁ ଭେଟ କରିବି। ତାଙ୍କୁ ମୁଁ ଆଶ୍ୱସ୍ତ କରିବି କି ଏଇଟା ରାଜନୀତିର ବିଷୟ ନୁହଁ, ଆମେ କେଉଁ ଦଳର ଲୋକ ନୁହେଁ, ଆମେ ହେଉଛୁ ଓଡ଼ିଶାର ନିବାସୀ। ଗୋଟେ ଛୋଟିଆ ଓଡ଼ିଶାର ଝିଅ ପାଇଁ ଆମେମାନେ ନ୍ୟାୟ ପାଇଁ ଲଢ଼ିବା, ଲଢ଼ୁଛୁ ମଧ୍ୟ, ଆଉ ତାକୁ ଗୋଟେ ଲଜିକାଲ କନକ୍ଲୁଜନ ଯାକେ ନେଇକି ଆମେ ମାନିବା। ଦ୍ୱିତୀୟ କଥା ଅଛି ଆଜ୍ଞା, ଅରୁଣ ସାହୁଙ୍କୁ ନିଷ୍କାସିତ କରିବା କଥା ନୈତିକତା ଦୃଷ୍ଟିରୁ। ସିଏ ଗୋଟେ ଯାଇକି ରେଜିଗ୍ନେସନ୍ ଦେବେ, ଗୋଟେ ବଡ଼ କାମ କରିଦେବେ ନୁହେଁ। ବିଜେଡି ପାର୍ଟି ତାଙ୍କୁ ନିଷ୍କାସିତ କରିବା କଥା କ୍ୟାବିନେଟ୍ରୁ। ତାଙ୍କୁ କ୍ୟାବିନେଟ୍ ରହିବାର କିଛି ଅଧିକାର ନାହିଁ, କାହିଁକି ତାଙ୍କର ଅଡ଼ିଓ ଟେପ୍ ଯେଉଁ ଭାଇରାଲ ହେଇଥିଲା, ଆପଣମାନେ ନିଜ ଗଣମାଧ୍ୟମରେ ଚଲେଇଛନ୍ତି, ପୁରା ବିଶ୍ୱ ଦେଖିଛି ସେ ଅଡ଼ିଓ, ଶୁଣିଛି ସେ ଅଡ଼ିଓ ଟେପ୍କୁ, ଦେଖିଛି ତାଙ୍କ କାରବାରକୁ। ଆଉ ଆପଣ ନିଜେ କୁହନ୍ତୁ, କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରିବ? ଜଣେ ଯଦି ବହୁତ ମୁଖ୍ୟମନ୍ତ୍ରୀ, ହାୟର ସେକେଣ୍ଡାରୀ ଏଜୁକେସନ୍ ଆଉ ଏଗ୍ରିକଲଚର ମନ୍ତ୍ରୀ ସେଇଠି ବସିକି ରହିଛନ୍ତି, ସେଇଠି କ୍ୟାମ୍ପ କରିକି ରହିବେ, ତଦନ୍ତ ହେଇପାରିବ କି? ହେଇପାରିବ, ନିଷ୍ପକ୍ଷ ତଦନ୍ତ ହେଇପାରିବ ନାହିଁ। ଯେବେ ଯାକେ ଅରୁଣ ସାହୁ ମନ୍ତ୍ରିମଣ୍ଡଳରେ ଅଛନ୍ତି, ନିଷ୍ପକ୍ଷ ତଦନ୍ତ କଦାଚିତ ହେଇପାରିବ ନାହିଁ।